ବିରୋଧୀ ସଶକ୍ତ ଗଣତନ୍ତ୍ର। ବିରୋଧ ପାଇଁ ବିରୋଧ ନୁହେଁ, ଗଠନମୂଳକ ଏଜେଣ୍ଡାକୁ ମୁଖ୍ୟ ମୁଦ୍ଦା କରିବ ବିଜେଡି। 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଜନକଲ୍ୟାଣ ଯୋଜନା କରି ସାରା ଦେଶରେ ଓଡ଼ିଶା ଯେପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେହି ପ୍ରକ୍ରିୟା ଜାରି ରହିବା ଆବଶ୍ୟକ। ଏଥିପାଇଁ ହିଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନରେ ପରାଜୟ ପରେ ବି ଜନସେବାକୁ ଫୋକସ୍ କରିଛି ବିଜେଡି। ଏସବୁକୁ ଦୃଷ୍ଟିରେ ରଖି ନବୀନ ବିରୋଧୀ ଦଳ ନେତା ହେବା ଆବଶ୍ୟକ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତା ହୁଅନ୍ତୁ। ତାଙ୍କର ଦୀର୍ଘ ଅନୁଭୂତି ଓ ଅଭିଜ୍ଞତା ରାଜ୍ୟକୁ ଦ୍ରୁତ ବିକାଶ ପଥରେ ଆଗେଇବାରେ ସହାୟକ ହେବ। ବିରୋଧୀ ଦଳ ଭାବେ ବିଜେଡି ଲୋକଙ୍କ ସ୍ୱର ସାଜିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ଯାହା ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଅଛି, ସେ ସକାଶେ ଆମକୁ ବିରୋଧୀ ଦଳ ଭୂମିକାରେ ରହିକି କାର୍ଯ୍ୟ କରିବାକୁ ପଡ଼ିବ, ରାଜ୍ୟର ସ୍ୱାର୍ଥକୁ ଦେଖିବାକୁ ପଡ଼ିବ। ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ଦୀର୍ଘ ଦିନ ଧରିକି, 24 ବର୍ଷରୁ ଅଧିକ କାଳ ଥିଲେ, ତାଙ୍କର ଯେଉଁ ଅଭିଜ୍ଞତା ଅଛି ସେ ଦୃଷ୍ଟିରୁ ସିଏ ନିଜେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କଲେ ଦେଶ ଜାତିର ସ୍ୱାର୍ଥରେ ସେଇଟା ବେଶୀ କାମରେ ଲାଗିବ।
ଆମର ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା ମୋର ରହିବ ଆମର ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ରହିବେ। ଦଳର ନିଶ୍ଚୟ ବିରୋଧୀ ଦଳର ସଭାପତି ରହିବା ପାଇଁ ଆମେ ସମସ୍ତେ ସେଥିପାଇଁ ରହିବୁ। ସୁନିଶ୍ଚିତ ବିକାଶ ଧାରାରେ ଯେଉଁ ସରକାର ଥିଲେ, ଏବେ ନୂଆ ସରକାର ଆସିଛନ୍ତି। ଆମେ ନିଶ୍ଚିତ ରୂପେ ଯେଉଁ ବିକାଶ ଧାରା ଯେମିତି ଚାଲିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 70 ଭାଗ ଗରିବରୁ 60 ଭାଗ ପୂରଣ କରି 10 ଭାଗ ଅଛି। ସେ 10 ଭାଗକୁ କେତେ ଶୀଘ୍ର ପୂରଣ ହେବ, ଭାରତ ବର୍ଷ ଭିତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରାଯିବ।
24 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହୋଇ ରାଜନୀତିରେ ବିରୋଧୀ ଦଳର ଭୂମିକା ଓ କର୍ତ୍ତବ୍ୟ କ'ଣ ହେବ ସେ ନେଇ ପଥ ପ୍ରଦର୍ଶକ ହେବା ଉଚିତ। ନୂଆ ସରକାରଙ୍କ ଶପଥପାଠ ଉତ୍ସବରେ ସାମିଲ ହୋଇ ନବୀନ ରାଜନୈତିକ ଦଳ ଓ ନେତାଙ୍କ ଲାଗି ଆଦର୍ଶ ସାଜିଥିଲେ। ବିଧାନସଭାରେ ବିରୋଧୀ ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ନବୀନଙ୍କ ଅଭିଜ୍ଞତା ଅନୁସାରେ ସେ ବିରୋଧୀ ଦଳ ନେତା ହେବା ଉଚିତ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଓଡ଼ିଶା ବିଧାନସଭା ଏକ ସଶକ୍ତ ବିରୋଧୀ ଦଳ ଦେଖିବାକୁ ଯାଉଛି ଏବଂ ବିଜୁ ଜନତା ଦଳ ପାଇଁ, ଯିଏକି ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିଲା ଯେଉଁ ଦଳ, ତା ପାଇଁ ମଧ୍ୟ ଏଇଟା ଗୋଟେ ସୁଯୋଗ। ସେମାନେ ଶାସକ ଦଳ ଭାବରେ ଥିଲେ ଏବଂ ବିରୋଧୀ ଦଳ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ତୁଲାଇବାକୁ ଯାଉଛନ୍ତି। ତାହେଲେ ସରକାରକୁ ମଧ୍ୟ ସେମାନେ ଚାହିଁଲେ ଅନେକ ପ୍ରସଙ୍ଗରେ ଅଡ଼ୁଆରେ ପକାଇ ପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ସକାରାତ୍ମକ ଭାବରେ ଯଦି ବିଧାନସଭାରେ ସେମାନେ ତାଙ୍କର ଭୂମିକା ତୁଲାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ସେମାନଙ୍କ ପାଇଁ ଆଉ ଗୋଟେ ବଡ଼ ସୁଯୋଗ ଆଣିଦେବ। କାରଣ ଯେଉଁ ସୁଯୋଗ ବିରୋଧୀ ଦଳରେ ଥାଏ, ସେ ସୁଯୋଗ ଶାସକ ଦଳରେ ନଥାଏ।
ଦୀର୍ଘଦିନ ପରେ ଓଡ଼ିଶା ବିଧାନସଭା ଦେଖିବ ସଶକ୍ତ ବିରୋଧୀ ଦଳ। 2024 ନିର୍ବାଚନରେ ବିଜେପି 78, ବିଜେଡି 51, କଂଗ୍ରେସର 14 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଥର ଲାଗି ରାଜ୍ୟରେ ବିଜେପି ସରକାର ଗଠନ କରିଥିବା ବେଳେ ସଶକ୍ତ ବିରୋଧୀ ଦଳ ଭାବେ ଉଭା ହୋଇଛନ୍ତି ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।